ମହିଳାମାନେ ଆଜିକାଲି କୌଣସି କ୍ଷେତ୍ରରେ ପଛୁଆ ନୁହନ୍ତି। ବିଲରେ ହଳ କରିବାଠୁ ଆରମ୍ଭ କରି ଆକାଶରେ ବିମାନ ଉଡ଼େଇବା ପର୍ଯ୍ୟନ୍ତ ସବୁଠି ସେମାନଙ୍କର ସଫଳତାର ସ୍ୱାକ୍ଷର। ଆଜି ଦେଖନ୍ତୁ ଏମିତି ଜଣେ ମହିଳା ପ୍ରତିଭାଙ୍କୁ, ଯିଏ ବୁଲେଟ ମେକାନିକ ଭାବରେ ବେଶ୍ ପ୍ରସିଦ୍ଧି ପାଇଛନ୍ତି। ଗାଡ଼ି ସଜାଡ଼ିବା ଯେ କେବଳ ପୁରୁଷମାନଙ୍କ କାମ, ଏହାକୁ ସେ ଭୁଲ ପ୍ରମାଣିତ କରିଦେଇଛନ୍ତି। ଭୁବନେଶ୍ୱର ଏକ ବୁଲେଟ ସୋରୁମରେ ଏହି ଯୁବତୀ ଚମ୍ପା ଯେତେବେଳେ ହାତରେ ରେଞ୍ଚି ଧରି କାମକୁ ବାହାରନ୍ତି, ସେତେବେଳେ ପୁରୁଷ ସହକର୍ମୀ ବି ତାଜୁବ ହୋଇଯାଆନ୍ତି। କାରଣ ଗାଡ଼ି ସଜାଡ଼ିବାରେ ଦିନ ତମାମ କାମ କରିବାରେ ସେ କାହାରିଠୁ କମ୍ ନୁହନ୍ତି। ଖାଲି ସେତିକି ନୁହେଁ, ନିଜେ ଯେତେବେଳେ ବୁଲେଟର ଏକ୍ସିଲେଟରକୁ ମୋଡ଼ି ସୋରୁମ ବାହାରକୁ ବାହାରି ଯାଆନ୍ତି, ସେତେବେଳେ ଦେଖଣାହାରି ବି ତାଜୁବ ହୋଇପଡ଼ନ୍ତି। ଚମ୍ପାଙ୍କ ପ୍ରତିଭା ଏତିକିରେ ସୀମିତ ନୁହେଁ, ସେ କାମରୁ ସମୟ ବାହାର କରି ଫୁଟବଲ ବି ଖେଳନ୍ତି। ଏପରିକି ଜାତୀୟ ସ୍ତରରେ ମଧ୍ୟ ସେ ଫୁଟବଲ ଖେଳିଥିବା କନକ ନ୍ୟୁଜ୍କୁ କହିଛନ୍ତି। ଆଗକୁ ସେନାରେ ସାମିଲ ହୋଇ ଦେଶର ସେବା କରିବାକୁ ତାଙ୍କର ଲକ୍ଷ୍ୟ ରହିଥିବା ସେ କହିଛନ୍ତି। ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହେଁ, ତାହା ଆଜି ପ୍ରତିପାଦିତ କରିଦେଇଛନ୍ତି ଚମ୍ପା। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଚମ୍ପା ବୁଲେଟ ସଜାଡ଼ିବା ସହିତ ବୁଲେଟ ମଧ୍ୟ ଚଲାଇଥାନ୍ତି ଏବଂ ଯେତେବେଳେ ଚମ୍ପା ବୁଲେଟ ସଜାଡ଼ିଥାନ୍ତି, ତାଙ୍କୁ ପୁରୁଷମାନେ ଦେଖି ମଧ୍ୟ ତାଜୁବ ହୋଇଯାଇଥାନ୍ତି। ପୁରୁଷ ମେକାନିକ ମାନେ ଯେଉଁ କାମକୁ କରିପାରିନଥାନ୍ତି, ଏହି ମହିଳା ଚମ୍ପା ଯିଏକି ବୁଲେଟ ସଜାଡୁଛନ୍ତି, ସେ ତାହା କରି ଦେଖାଇଛନ୍ତି, ଯାହା ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟର କଥା। କିଭଳି ସେ ବୁଲେଟ ସଜାଡ଼ିଛନ୍ତି, ତାହା ନିହାତି ରୂପେ ଏକ ଆଶ୍ଚର୍ଯ୍ୟର ବିଷୟ। ଯୁବତୀ ଚମ୍ପା ଯେତେବେଳେ ହାତରେ ରେଞ୍ଚି ଧରି କାମକୁ ବାହାରନ୍ତି, ସେତେବେଳେ ପୁରୁଷ ସହକର୍ମୀ ସମସ୍ତେ ତାଜୁବ ହୋଇଯାଆନ୍ତି। କାରଣ ଗାଡ଼ି ସଜାଡ଼ିବାରେ ଦିନ ତମାମ ଲାଗିପଡ଼େ ତାଙ୍କୁ ଏବଂ ଗାଡ଼ିକୁ ସଜାଡ଼ିଥାନ୍ତି। ଖାଲି ସେତିକି ନୁହେଁ, ନିଜେ ଯେତେବେଳେ ବୁଲେଟର ଏକ୍ସଲେଟର ଧରି ବାହାରକୁ ଯାଆନ୍ତି, ସେତେବେଳେ ମଧ୍ୟ ରାସ୍ତାରେ ତାଙ୍କୁ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଚମ୍ପାଙ୍କର ପ୍ରତିଭା ଏତିକିରେ ସୀମିତ ନୁହେଁ, ସେ ମଧ୍ୟ ଫୁଟବଲ ଖେଳିବାକୁ ବେଶ ଭଲ ପାଆନ୍ତି। ଫୁଟବଲ ଖେଳିଥାନ୍ତି ଚମ୍ପା। ତା ସହିତ ସେ କହିଛନ୍ତି କି ଜାତୀୟ ସ୍ତରରେ ମଧ୍ୟ ସେ ଫୁଟବଲର ଖେଳିଥିବା କନକ ନ୍ୟୁଜ୍କୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଗକୁ ସେନାରେ ସାମିଲ ହୋଇ ଦେଶର ସେବା କରିବା ତାଙ୍କର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସମୟରେ ଯେଭଳି ନାରୀମାନେ, ମହିଳାମାନେ ଆଗକୁ ଆସୁଛନ୍ତି, ସବୁ କ୍ଷେତ୍ରରେ ଆଗେଇ ଚାଲିଛନ୍ତି, କେବଳ ଯେ ମହିଳାମାନେ ପଛରେ ରହିଛନ୍ତି, ପୁରୁଷମାନଙ୍କୁ ପଛରେ ରହିଛନ୍ତି, ତାହା ଆମେ କହିପାରିବା ନାହିଁ। କାରଣ ବର୍ତ୍ତମାନ ସମୟ ବଦଳିଛି। ସମୟ ବଦଳିବା ସହିତ ସମସ୍ତଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଘଟିଛି। ମହିଳାମାନେ ଆଗକୁ ଆସିଛନ୍ତି। ବିଲରେ ହଳ କରିବାଠୁ ଆରମ୍ଭ କରି ଆକାଶରେ ପାଇଲଟ ଉଡ଼େଇବା, ଆକାଶରେ ବିମାନ ଉଡ଼େଇବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ମହିଳାମାନେ ପଛରେ ନାହାନ୍ତି ଏବଂ ସମସ୍ତଙ୍କୁ ଟକ୍କର ଦେଇ ଚାଲିଛନ୍ତି ମହିଳାମାନେ। ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବା ପରେ ଏମିତି ଜଣେ ପ୍ରତିଭାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆଜିକାଲି ଝିଅମାନେ କୌଣସି ଗୁଣରେ ପୁଅମାନଙ୍କଠାରୁ କମ୍ ନୁହନ୍ତି। ସେମାନେ ଚାଷ ଜମିରେ ଲଙ୍ଗଳ ଧରି ହଳ ମଧ୍ୟ କରିପାରୁଛନ୍ତି, ଆକାଶରେ ଉଡ଼ାଜାହାଜ ମଧ୍ୟ ଚଲେଇ ପାରୁଛନ୍ତି। ଏଭଳି ଏକ ପ୍ରତିଭା ମଧ୍ୟ ଆଜି ଆମେ ପାଇଛୁ, ଯିଏକି ଭୁବନେଶ୍ୱର ରାଜଧାନୀରେ ତୃପ୍ତି ଅଟୋୱାର୍ଲ୍ଡରେ ଜଣେ ବୁଲେଟ ମେକାନିକ ଭାବରେ କାମ କରନ୍ତି। ତାଙ୍କ ନାଁ ହେଉଛି ଚମ୍ପା। ଆସନ୍ତୁ ଆଜି ଆମେ ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଚମ୍ପା, କ'ଣ କହିବ, କେମିତି ଲାଗୁଛି ତମକୁ ଏ ମେକାନିକ କାମ କରିକି?
ମେକାନିକ୍ କାମ କରିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏ କାମ ବିଷୟରେ କିଛି ଜାଣିନଥିଲି। ମୋତେ ଏଠି ମୋର ଭାଇ ଏବେ ଜଣେ କାମକୁ ନେଇକି ଆସିଲେ, ତାପରେ ମୁଁ ଦେଖିଲି, ଶିଖିଲି, ଆସ୍ତେ ଆସ୍ତେ କାମ କଲି। ମୋତେ ଏଠି ଆମ ସବୁ ସାର୍, ଜିଏମ୍ ସାର୍, ଆମର ଖାସ୍ କରି ସର୍ଭିସ୍ ମ୍ୟାନେଜର ସବୁ ମୋତେ ସପୋର୍ଟ କରୁଛନ୍ତି। ଖାସ୍ କରି ମାନେ ଏମିତି ଝିଅ ପିଲା ଏମିତି କାମ କଲେ କିଛି ଖରାପ ନାହିଁ, ଯାହାକୁ ଯେଉଁ କାମ ଭଲ ଲାଗିବ। ଆସ୍ତେ ଫାଷ୍ଟ ଫାଷ୍ଟ କଷ୍ଟମର ମାନେ ସବୁ କହୁଥିଲେ, କହିଲେ ଝିଅଟା କ'ଣ କାମ କରିବ। ତାପରେ ମୁଁ ଯେମିତି କାମ କଲି, ତାପରେ ସବୁ କାମ ଶିଖିଗଲି ଯେମିତି ଜାଣିଲି, ତାପରେ ଏବେ ଆଉ କିଛି ନାହିଁ।
ତମେ ଜାଣିଛ, ଯୋଉଠି ବିଶେଷ କରି ମେକାନିକ କାମ ପୁଅ ପିଲାମାନେ ହିଁ କରନ୍ତି, ସବୁ ଅଟୋମୋବାଇଲ ସେକ୍ଟର ଦେଖିଥିବ ପୁଅ ପିଲାମାନେ ହିଁ ଗାଡ଼ି ସଜାଡ଼ନ୍ତି। ତମ ଅଟୋ ମୋବାଇଲ ସେକ୍ଟରରେ ମଧ୍ୟ ଗୁଡ଼ାଏ ପୁଅ ପିଲା ଏଠି ମେକାନିକ ଅଛନ୍ତି। ତାଙ୍କ ଭିତରେ ତମେ ଜଣେ ଝିଅ ହେଇକି ମେକାନିକ କାମ କରିବା କେତେ କଷ୍ଟସାଧ୍ୟ ହେଇଛି ତମ ପାଇଁ?
କଷ୍ଟ କିଛି କଥା ନାହିଁ। ସେ ବଡ଼ ଭାଇମାନେ ଏବେ ମାନେ ସେମାନେ ମୋତେ କେତେବେଳେ ବି ମାନେ ଭାବନ୍ତିନି, ସେମିତି କିଛି ଖରାପ ମାଇଣ୍ଡ କେତେବେଳେ ନିଅନ୍ତିନି। ମୋତେ ଓଲଟି ସେ କାମ ଶିଖାନ୍ତି। ମାନେ ମୋତେ ବୁଲାବୁଲି ବାହାର କଲେ ମୋତେ ଡାକିକି ଆଣିକି ଓଲଟି କୁହନ୍ତି କାମ କରେ, କାହିଁ ବେକାର ବୁଲାବୁଲି କରୁଛୁ। ସେମାନେ ମୋତେ ଓଲଟି ମାନେ କାମ କରେ। ଖାସ୍ କରି ଆମର ହେଡ଼ ମିସ୍ତ୍ରୀ ମଉସା, ସିଏ ମୋତେ କାମ କରିବା ପାଇଁ ବେଶୀ ମାନେ ପ୍ରୋତ୍ସାହିତ କରୁଛନ୍ତି।
ପ୍ରଥମେ ତମେ ଏଠିକି ଝାଡୁ ମାରିବା, ପାଣି ଦବା ଏସବୁ କାମ ପାଇଁ ଆସିଥିଲ, ତାପରେ ଏଠି ମେକାନିକ କାମ କେମିତି କଲ?
ହଁ, ମୋତେ ଫାଷ୍ଟ ମାନେ କାମ ଦେଲେନି କରିବା ପାଇଁ, କହିଲେ କାମ ଜାଣିନି କିଛି, ଫାଷ୍ଟ ଅନ୍ୟ କାମ କିଛି କରୁ, ତାପରେ ଆସ୍ତେ ଆସ୍ତେ ଶିଖିଲେ କାମ କରିବ। ଫାଷ୍ଟ ସବୁ ଚାହା ଫାହା ଆଣିବା ମାନେ ସବୁ କାମ ମୁଁ କଲି। ତାପରେ ଆସ୍ତେ ଆସ୍ତେ ଆମର ହେଡ଼ ମିସ୍ତ୍ରୀ ଯିଏ ଦେଖିଲେ, ସିଏ ମୋତେ ପ୍ରୋତ୍ସାହିତ କଲେ, କହିଲେ ଇଏ ଝିଅଟା ହେଲେ କ'ଣ ହେଲା, ଇଏ ସବୁ କାମ କରିବ, ଆ ପାଖେ ସେତିକି ଶକ୍ତି ଅଛି। ତାପରେ ସିଏ ମ୍ୟାନେଜରଙ୍କୁ କହିଲେ, ତାପରେ ମ୍ୟାନେଜର ବି ଦେଖିଲେ।
କେବଳ ଏମିତି ବୁଲେଟ ମେକାନିକ ହେଇକି ରହିଯିବ ନା ଆଗକୁ ଆଉ କିଛି କରିବ, କ'ଣ ରହିଛି?
ମୋର ଡିଫେନ୍ସ ଲାଇନରେ ଲକ୍ଷ୍ୟ ରହିଛି। ମୁଁ ଇଣ୍ଟରଭ୍ୟୁ ହେରିକା ସବୁ ଦିଆଦି କରୁଛି, ପ୍ଲସ୍ ମୁଁ ବାହାରକୁ ଯାଉଛି ଖେଳିବା ପାଇଁ, ନ୍ୟାସନାଲ୍ 2ଟା ଖେଳିଛି।
ଆଉ ଏବେ ବି ମୋର ଖେଳ ଜାରି ରହିଛି।
ଆଚ୍ଛା, କ'ଣ କହିବ, ତମେ ବର୍ତ୍ତମାନ ଅନ୍ୟ ଝିଅମାନଙ୍କ ପାଇଁ ଗୋଟେ ଆଦର୍ଶ, ଅନ୍ୟ ଝିଅମାନଙ୍କୁ କ'ଣ ସୋସିଆଲ ମେସେଜ ଦେବାକୁ ଚାହିଁବ?
ମୁଁ ଝିଅମାନଙ୍କୁ କହିବାକୁ ଚାହୁଁଛି, ମାନେ ଝିଅମାନେ ଯେଉଁଟା ଭାବୁଛନ୍ତି ମାନେ ଆମେ କିଛି କରିପାରିବୁନି, ଖାଲି କମ୍ପ୍ୟୁଟର କାମ କରିବୁ, ସେ ସେଇ କଥା ନୁହଁ। କାହିଁ କରିପାରିବେନି? ସେ ଆସିକି ଅଟୋମେଟିକ୍ ଦେଖିଲେ ଶିଖିଲେ ସବୁ କାମ କରିପାରିବେ। ଝିଅମାନେ ନିଜକୁ ଭାବୁଛନ୍ତି କାମ କରିପାରିବେନି, ସ୍କୁଟି ଖାଲି ଚଲେଇବେ, ବୁଲେଟ୍ କାହିଁ ଚଲେଇ ପାରିବେନି? ଦେଖିଲେ ଅଟୋମେଟିକ୍ ସବୁ ଶିଖିବେ। କେହି ତ ଆଗରୁ ଶିଖିକି ଆସିନଥାନ୍ତି ନା।